ଭୁବନେଶ୍ୱରରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କର୍ମଚାରୀ ଏବଂ IT କମ୍ପାନୀମାନେ କେତେ କର୍ମଚାରୀଙ୍କୁ ନେଇ କାର୍ଯ୍ୟ କରିବେ, ସେ ନେଇ ଟ୍ୱିଟ୍ କରିଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଭୁବନେଶ୍ୱରରେ ଥିବା କେନ୍ଦ୍ର ସରକାରଙ୍କ ବିଭିନ୍ନ କାର୍ଯ୍ୟାଳୟରେ ଅତିରିକ୍ତ ସଚିବ ର୍ୟାଙ୍କରୁ ଉପରେ ଥିବା ସମସ୍ତ ଅଧିକାରୀ ଅଫିସ୍ ଆସିପାରିବେ ଏବଂ ଅନ୍ୟ କର୍ମଚାରୀଙ୍କ ସଂଖ୍ୟା 30% ରହିବ ବୋଲି ସିପି ସୂଚନା ଦେଇଛନ୍ତି। ସେମାନେ ପରିଚୟ ପତ୍ର ଦେଖାଇ ଅଫିସ୍ ଯାଇପାରିବେ ଏବଂ ଏଥିପାଇଁ କୌଣସି ଗାଡ଼ି ପାସ୍ର ଆବଶ୍ୟକତା ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ଭୁବନେଶ୍ୱରରେ ଥିବା ରାଜ୍ୟ ସରକାରଙ୍କ ବିଭିନ୍ନ କାର୍ଯ୍ୟାଳୟର କର୍ମଚାରୀମାନେ ସେମାନଙ୍କର କାର୍ଯ୍ୟାଳୟ ମୁଖ୍ୟଙ୍କ ଅନୁମତି ପତ୍ର ଏବଂ ନିଜର ପରିଚୟ ପତ୍ର ଦେଖାଇ ଅଫିସ୍ ଯାଆସ କରିପାରିବେ। ରାଜଧାନୀର IT O ITES କମ୍ପାନୀମାନେ ବର୍ତ୍ତମାନ ଭଳି ୱାର୍କ ଫ୍ରମ୍ ହୋମ୍ ବ୍ୟବସ୍ଥା ଜାରି ରଖିବେ ଏବଂ 25% କର୍ମଚାରୀ ଅଫିସ୍ ଆସିବେ। ସେମାନେ କମ୍ପାନୀର ପରିଚୟ ପତ୍ର ଏବଂ ଅଫିସକୁ ଡକାଯାଇଥିବା ଇମେଲ୍ ଦେଖାଇ କର୍ମକ୍ଷେତ୍ରକୁ ଯାଇପାରିବେ। ସେପଟେ ଭୁବନେଶ୍ୱରରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କର୍ମଚାରୀ ଏବଂ IT କମ୍ପାନୀମାନେ କେତେ କର୍ମଚାରୀଙ୍କୁ ନେଇ କାର୍ଯ୍ୟ କରିବେ, ସେ ନେଇ ଟ୍ୱିଟ୍ କରିଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଭୁବନେଶ୍ୱରରେ ଥିବା କେନ୍ଦ୍ର ସରକାରଙ୍କ ବିଭିନ୍ନ କାର୍ଯ୍ୟାଳୟରେ ଅତିରିକ୍ତ ସଚିବ ର୍ୟାଙ୍କରୁ ଉପରେ ଥିବା ସମସ୍ତ ଅଧିକାରୀ ଅଫିସ୍ ଆସିପାରିବେ ଏବଂ ଅନ୍ୟ କର୍ମଚାରୀଙ୍କ ସଂଖ୍ୟା 30% ରହିବ ବୋଲି ସିପି ସୂଚନା ଦେଇଛନ୍ତି। ସେମାନେ ପରିଚୟ ପତ୍ର ଦେଖାଇ ଅଫିସ୍ ଯାଇପାରିବେ ଏବଂ ଏଥିପାଇଁ କୌଣସି ଗାଡ଼ି ପାସ୍ର ଆବଶ୍ୟକତା ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ଭୁବନେଶ୍ୱରରେ ଥିବା ରାଜ୍ୟ ସରକାରଙ୍କ ବିଭିନ୍ନ କାର୍ଯ୍ୟାଳୟର କର୍ମଚାରୀମାନେ ସେମାନଙ୍କର କାର୍ଯ୍ୟାଳୟ ମୁଖ୍ୟଙ୍କ ଅନୁମତି ପତ୍ର ଏବଂ ନିଜର ପରିଚୟ ପତ୍ର ଦେଖାଇ ଅଫିସ୍ ଯାଆସ କରିପାରିବେ। ରାଜଧାନୀର IT O ITES କମ୍ପାନୀମାନେ ବର୍ତ୍ତମାନ ଭଳି ୱାର୍କ ଫ୍ରମ୍ ହୋମ୍ ବ୍ୟବସ୍ଥା ଜାରି ରଖିବେ ଏବଂ 25% କର୍ମଚାରୀ ଅଫିସ୍ ଆସିବେ। ସେମାନେ କମ୍ପାନୀର ପରିଚୟ ପତ୍ର ଏବଂ ଅଫିସକୁ ଡକାଯାଇଥିବା ଇମେଲ୍ ଦେଖାଇ କର୍ମକ୍ଷେତ୍ରକୁ ଯାଇପାରିବେ।